18 ବର୍ଷ ହେଇଗଲା ଏଇ ଘର। ଏଇଟା ଚେଞ୍ଜ ହେବ, ଆଜବେଷ୍ଟ ଯେଉଁଟା ଲାଗିକି ରହୁଛି ଆଜବେଷ୍ଟ। ଆଉ ଚାଲନ୍ତୁ ଦେଖେଇବି ଘର ଭିତର ପଟେ କେମିତି କିଏ କ'ଣ କରୁଛନ୍ତି। ଆଉ ରୁମ୍ ଗୁଡ଼ାକ ବି ଚାଲନ୍ତୁ ସମସ୍ତଙ୍କୁ ଦେଖେଇବି ଆଜି ଏ ପୁରୁଣା ଘରର ରୁମ୍ କେମିତିକା ଅଛି। ଦେଖନ୍ତୁ, ଏଠି ରାଜୁ କୁଲର ଲଗେଇ ଦେଇଛି, ଗରମ ଲାଗୁଛି ନା ସେଥିପାଇଁ। ଆଉ ଡାଡି ଆଜବେଷ୍ଟ ଉପରେ ଚଢ଼ିଛନ୍ତି। ଏବେ ଲୋକମାନେ ବି କେତେ ଜଣ ଆସିଛନ୍ତି କାମ କରିବା ପାଇଁ। ଆଉ ଦେଖିପାରୁଥିବେ, ଆଜି ଟିକେ ଭିଡ଼ିଓ ଯଦି ଟିକେ ଅଲଗା ଲାଗିପାରେ, ଯେହେତୁ ମୁଁ ଗୋଟେ ଆଇକ୍ୟୁର Z7 ପ୍ରୋରେ ଭିଡ଼ିଓ ସୁଟ୍ କରୁଛି ଆଜି। ଆଇଫୋନ୍ରେ ମେମୋରି ଫୁଲ୍ ହେଇଯାଇଛି ମୋର, ଏଟା ଡିଲିଟ୍ କରିବା ଲାଗି ପଡ଼ିବ। ତ ସେଥିଲାଗି ମୁଁ ଆଜି ଆଇକ୍ୟୁରୁ 4Kରେ ସୁଟ୍ କରୁଛି। ଆପଣମାନେ ଟିକେ ହାଲକା ଷ୍ଟେବଲ୍ କମ୍ ଲାଗୁଥିବ, ଯେହେତୁ ଆଇଫୋନ୍ ନୁହେଁ ଏଇଟା। ଆଉ ଚାଲନ୍ତୁ ଦେଖିବା ଘର ଭିତରେ ଆମ ରୁମ୍ ଗୁଡ଼ାକୁ ସବୁ ପ୍ରଥମେ ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ କେମିତି ଅଛି ଏଇ ରୁମ୍ଟା। ମାନେ ଏଇଟା ହେଉଛି ଗେଟ୍ଟା, ଏଇଟା ହେଉଛି ପ୍ରଥମେ ଏଣ୍ଟ୍ରି କରିବାର। ଆପଣଙ୍କୁ ଦେଖନ୍ତୁ ଏଇ ଗେଟ୍, ଏଟା ମେନ୍ ଗେଟ୍ଟା ଏଟା ଆମର। ଆଉ ମେନ୍ ଗେଟ୍ରୁ ଏପଟେ ଢୁକିଗଲେ ଏଇ ଗେଟ୍ ଆସୁଛି। ଏଇ ଗେଟ୍ ଆସିଲା ପରେ ଦେଖନ୍ତୁ, ଏପଟେ ରାଜୁର ରୁମ୍ ଥିବ। ଦେଖନ୍ତୁ, ଏବେ ଗଲା ସେ ରାୟଗଡ଼ ଗଲା। ଏଇଟା ହେଉଛି ତାର ରୁମ୍, ଏଠି କୁଲର୍ ଲାଗିଛି। ଏଇଟା ହେଉଛି ତାର ରୁମ୍। ଆଉ ସିଧା ହେଉଛି ଏଇଟା ମୋ ରୁମ୍। ଦେଖନ୍ତୁ, ଏଇ ସିଧାଟା ହେଉଛି ମୋ ରୁମ୍। ଦେଖିପାରୁଥିଲେ ଆପଣ ମୋ ରୁମ୍ଟା। ସିଲେଇ କରିବାର ଥିଲେ ଏଇଠି ବସିକି କରନ୍ତି। ଆଉ ଦେଖନ୍ତୁ, ଏଇଟା ମୋ ଘର। ଏଇପଟେ ମୋ ଝରକାରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଗେଟ୍ ଦେଖା ହେଉଥିବ। ଆଉ କୁଲର୍ଟା ବାହାରେ ଥିଲା, ମୁଁ ଘରକୁ ଏବେ ଆଣି ଆସିଛି, ଏଇଠି ରଖିଦେଇଛି। ଆଉ ଏଇଟା ପଟା ଖଟ ଗୋଟେ ଏଠି ପଡ଼ିଛି, ଦେଖିପାରୁଥିବେ। ଆଉ ଏଇଟା ଡ୍ରେସିଂ ଟେବୁଲ୍ ଏଠି ଅଛି। ଆଉ ଏଇଟା ହେଉଛି ଠିକ୍ ଆମର ଗେଟ୍ ଏଣ୍ଟ୍ରି କରନ୍ତି। ଆଉ ଏଇପଟେ ଭିତରେ ଦେଖିବା, ଏଇଟା ହେଉଛି ମୋ ରୁମ୍ଟା। ଦେଖିପାରୁଥିବେ ଆପଣମାନେ କେମିତିକା ଲାଗୁଛି। ଖୁସିମା ତାର ସବୁ ଟେଡି ଗୁଡ଼ାକ ଆଣିକି ଏଇଠି ପକେଇଛି। ମୋ ରୁମ୍ରୁ ବାହାରିଲା ପରେ ଏପଟେ ଆମର ଡ୍ରଇଂ ରୁମ୍ଟା, ଯେଉଁଟାକି ଟିଭି ଲାଗିଛି ଏଠି ଦେଖିପାରୁଥିବେ। ଆମର ବ୍ଲଗ୍ ଚାଲିଛି, ଯେଉଁ ସବୁ ବ୍ଲଗ୍ ଖୁସିମା ଏଠି ବସିକି ଦେଖୁଥିଲା। ଏବେ ଯାଇଛି ତା ନାନୀ ଘରକୁ ଯାଇଛି, ମାନେ ପଡ଼ୋଶୀ ଘରକୁ ଯାଇଛି। ସେ ପଡ଼ୋଶୀ ଘରୁ ବୁଲାବୁଲି କରିକି ଆସିବ, ମମି ନେଇକି ଯାଇଛନ୍ତି। ଆଉ ଏଟା ମୋ ବ୍ଲଗ୍ ଚାଲିଛି, ଖୁସିମା ଦେଖୁଛି, ତାହେଲେ ଦେଖୁଥିଲା। ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। ଯେହେତୁ ଇଏ ଗୋଟେ ମେମୋରି, ମାନେ କେତେବେଳେ ବି ଗୋଟେ ପଛେ ସେ ଦେଖିପାରିବ ଯେ ମୁଁ ଏମିତି ଥିଲି ଛୋଟବେଳେ, ଏମିତି ଥିଲି, ମୁଁ ଏମିତି କହୁଥିଲେ, ମୁଁ ଏମିତି କରୁଥିଲି, ସବୁ ଜିନିଷ କରୁଥିଲି। ତା ମାଇଣ୍ଡ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ ଯେ ମୁଁ ଛୋଟବେଳେ ଏମିତି ସବୁ କରୁଥିଲି। ଆଉ ସେ ଆଗକୁ ବହୁତ ଭଲ ବି ହେବ। ଆଉ ଏଇସବୁ ଜିନିଷ ଦେଖିଲା ପରେ ତାର ଗୋଟେ ମେମୋରି। ଆଗକାଳରେ କ'ଣ ଥିଲା ନା, ମୋବାଇଲ ଫୋବାଇଲ କିଛି ନଥିଲା ବୋଲି ଲୋକ କରିପାରୁନଥିଲେ, କିନ୍ତୁ ଏବେ ତ ସମସ୍ତେ କରୁଛନ୍ତି। ଆଉ ଆମ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଏମିତି ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ବ୍ଲଗ୍ ଗୁଡ଼ାକ ଦେଖନ୍ତୁ, ସର୍ଟସ୍ ଦେଖନ୍ତୁ। ବ୍ଲଗ୍ଟା ମୁଁ ଡେଲି ଆଣିପାରୁନି, କ'ଣ ପାଇଁ ନା ମୁଁ ସମୟ ପାଉନି, କିନ୍ତୁ ଯେତେବେଳେ ବି ଆଣୁଛି ଆପଣମାନେ ବ୍ଲଗ୍ ଗୋଟେ ଗୋଟେ ଦେଖନ୍ତୁ। ବହୁତ କିଛି ଶିଖିବାର ଥିବ, ଭଲ ବି ଥିବ, ଲାଇଫ୍ ଷ୍ଟାଇଲ୍ ଥିବ ଆମର, ସବୁ ଜିନିଷ ଦେଖିବାରେ ପାଇବେ। ଆଉ ଯେଉଁଟା ହେବ, ଯେଉଁଟା ଦେଖିବେ ପୁରା ଟ୍ରୁ ଦେଖିବେ, କିଛି ସେମିତି କିଛି ଇଏ ନାହିଁ। ଆଉ ଦେଖନ୍ତୁ ଏଇ ଘର, ଏଇଟା ହେଉଛି ଆମ ଡ୍ରଇଂ ରୁମ୍। ଏଠି ଗୋଟେ ପଟା ଖଟ ପଡ଼ିଛି, ଏଠି ସୋଫାଟା ପଡ଼ିଛି, ଇଏ ହେଲା ଫ୍ରିଜ୍। ଆଉ ଏପଟେ ଗୋଟେ ବେଡ଼ରୁମ୍ ଅଛି, ଯେଉଁଟାକି ପାଣି ଗଳୁଥିଲା। ଏଠି ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଏଇଟା ସବୁ ବାଡ଼ି ସବୁ ଲଗେଇକି ମୁଁ ଦେଖାଉଥିଲି କେଉଁଠି କେଉଁଠି କଣା କଣା ଅଛି। 17, 18, 19 ବର୍ଷ ହେଲାଣି ଏ ଘରକୁ ପାଖାପାଖି। ତ ଆଜବେଷ୍ଟ ଗୁଡ଼ାକରୁ ପାଣି ଟିକେ ଟିକେ ଗଳୁଥିଲା, ସେଇଟା ଚେଞ୍ଜ ହେଉଛି, କାମ ଚାଲିଛି। ଆଉ ଡାଡି ଉପରେ ଅଛନ୍ତି ଆଜବେଷ୍ଟ ଉପରେ, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ରୁମ୍। ଆଉ ଚାଲନ୍ତୁ ଦେଖିବା ଏଇପଟେ। ଏଇପଟେ ଆସିଗଲେ ଏଇପଟେ ମମିଙ୍କ ରୁମ୍, ଏଇଟା ଆମର ଡାଇନିଂ। ଏଇପଟେ ଠାକୁରଙ୍କ ରୁମ୍ ଅଛି। ଦେଖନ୍ତୁ, ଆମ ଠାକୁର ଏଠି ପୂଜା ପାଆନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମୋ ମମିଙ୍କ ରୁମ୍। ଆପଣମାନେ ଆମ ପୁରୁଣା ଘରକୁ ଦେଖି ପକେଇଲେ। ଆଉ କେତେଟା ରୁମ୍ ଅଛି ବି ଦେଖେଇ ଦେଉଛି ଏ ସାଇଡ଼କୁ। ଏଇଟା ଦେଖନ୍ତୁ ରୋଷେଇ ଘରଟା, ଆଉ ରୋଷେଇ ଚାଲିଛି ବି। ଆଉ ଏଇସବୁର ପାଣି ଟିକେ ଟିକେ ଗଳୁଥିଲା, ସେଇଥିଲାଗି ଆଜି କାମ କରୁଛନ୍ତି। ଏଇଟା ଗୋଟେ ଚେଞ୍ଜ ହେଲା ନା? ଏଇଟା ସବୁ କାମ ଚାଲୁଛି ଆମର, ଦେଖୁଥିବେ ଫ୍ରେଣ୍ଡସ୍। ହେଟା ବି ଉଠାବ କେ ଦେଖିକିନା ଧୀରେ ଧୀରେ। ଦେଖିପାରୁଥିବେ, ଏଟା ଆମ ଷ୍ଟୋର ରୁମ୍ଟା ଥିଲା। ଏଗୁଡ଼ା ସବୁ ପୁରା କଢ଼ା ହେଇଛି ଆଜବେଷ୍ଟ ଘରେ। ଆଜବେଷ୍ଟ ସବୁ ବାହାର କରାହଉଛି। ଏଗୁଡ଼ା ଉଇ ଖାଇଗଲାଣି, ବହୁତ ବର୍ଷରୁ ଅଛି ନା, ସେଥିଲାଗି। ଧୀରେ ଧୀରେ କରବ ଦେଖିକି। ସବୁ ଚେଞ୍ଜ ହେଉଛି ଏଗୁଡ଼ାକ ନୂଆ ନୂଆ। ଆଉ ଡାଡିଙ୍କୁ ଗରମ ଲାଗିଲା, ଏବେ ଆସିକି ବସିଛନ୍ତି। ଓକେ, ଚାଲନ୍ତୁ କାଉକୁ ଏବେ ଟିକେ ରୁଟି ଦବା। କୁମକୁମ ମତେ ଦେଇଥିଲେ ରୁଟି ଦବା ପାଇଁ। ଦେଖନ୍ତୁ, ପୁରା ପିମ୍ପୁଡ଼ି ଭର୍ତ୍ତି ହେଇଗଲେଣି ଏଠି। ଏଇ କେତେ ପିମ୍ପୁଡ଼ି ଭର୍ତ୍ତି ହେଇଗଲେଣି ଏଠି। କାଉକୁ ରୁଟି ଦେଇଦବା ଏଇଟା। ଟିକେ ଘରର କାମ ଦାମ ଚାଲୁଛି ଫ୍ରେଣ୍ଡ ସେମିତିକା। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। କାମ ସରୁ ସରୁ କେତେ ସମୟ ହବ?
ସେଇ ଆଜବେଷ୍ଟଟା ଲଗା ହଉଛି ନା ନୂଆ ଆସିଛି ସେଇଟା? ସେଇ ଆଜବେଷ୍ଟକୁ ଲଗା ହଉଛି, ଖାଲି ତାର ଇଏ ଗୁଡ଼ାକ, ପାଟି ଗୁଡ଼ାକ ଚେଞ୍ଜ ହେଉଛି, ଏମସିଲ୍ ଲଗେଇବେ। ଆଉ ନୂଆ ଘର ତ ଆପଣମାନେ ଦେଖିଛନ୍ତି। ଯଦି ଯେଉଁମାନେ ବି ଦେଖିନାହାନ୍ତି, ମୁଁ ନୂଆ ଘର କେମିତିକା ଦେଖାଯାଏ, କ'ଣ କରେ, ଭିତରେ କେମିତି ଅଧା ବନା ହେଇଛି, ପୁରା ବନା ହେଇନି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକିନା ଦେଖି ପକେଇବେ ସେଠୁ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସେ, ଆଉ ଆସିଲେ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆମେ। ଆଉ ତା ଆଗରୁ କୁମକୁମକୁ ଟିକେ ଦେଖିଦେବା କ'ଣ କରୁଛନ୍ତି ସେ। କୁମକୁମ, ହାଇ କର।
Hi, good morning friends. ଆଶା କରେ ସମସ୍ତେ ଭଗବାନ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଓକେ, ଆଉ କୁମକୁମ ଦେଖନ୍ତୁ, ଗାଧେଇ ପାଧେଇକି ପଳେଇ ଆସିଛନ୍ତି। ସକାଳୁ ଆକ୍ଚୁଆଲି ଗାଧେଇଥିଲେ, ଆଉ ଏବେ ଟିକେ ଫ୍ରେଶ୍ ହେଉଛନ୍ତି, ରୋଷେଇବାସ କରୁଥିଲେ ନା ସେଥିଲାଗି। ଆଉ ଏବେ ସକାଳ ସମୟଟା ହେଇଛି, 9ଟା ପାଖାପାଖି ବାଜିଛି ଏବେ। ଆଜିକାଲି ଲୋକ ସିନ୍ଦୁର ଲଗାଉନାହାନ୍ତି ନା, ମାନେ ସିନ୍ଦୁରର ମହତ୍ଵ ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ସିନ୍ଦୁର ଲଗେଇଲେ କେତେ ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖୁସିମା ବୁଲାବୁଲି କରିକି ଆସିଲା, ଆଉ ଏବେ ମମି ତାକୁ ଘଷି ଦେଉଛନ୍ତି, ଘଷା ରଗଡ଼ା ଘଷା ରଗଡ଼ା ଖାଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ଏବେ ସରିଯାଇଛି। Welcome back ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲ୍। ଆଉ ଯେଉଁମାନେ ବି ଦେଖୁଛନ୍ତି ଆମ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଏବେ ମୁଁ ଯାଉଛି ଦୋକାନକୁ, ଦୋକାନରୁ କ'ଣ ଟିକେ ଜିନିଷ ଆଣିବାର ଅଛି। ଆଉ ଘର କାମ ତ ଚାଲିଛି, ଆପଣମାନଙ୍କୁ ଦେଖେଇବି। ଖୁସିମା ଏବେ ଗାଧେଇବ, ଏବେ ଜଷ୍ଟ ବୁଲିକି ଆସିଲା ନାନୀ ଘରକୁ। ଆଉ ଚାଲନ୍ତୁ, ମୁଁ ଦୋକାନରୁ ଆସେ, ତାପରେ ପୁଣି ଦେଖେଇବି। ଆପଣ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜି ସାବିତ୍ରୀ ବ୍ରତରେ ସମସ୍ତେ ଭିଡ଼ିଓ ଛାଡ଼ିବେ, ମୁଁ ବି ସମସ୍ତଙ୍କ ବ୍ଲଗ୍ ଦେଖିବି, ଆପଣମାନେ ବି ଆମ ବ୍ଲଗ୍କୁ ଦେଖିବେ, ଠିକ୍ ଅଛି। ଗୋପାଳପୁର ପୂଜା ସାମଗ୍ରୀ ଖୋଜିଲି, ଖୋଜିବା ପାଇଁ ଯାଇଥିଲି। ଦେଖନ୍ତୁ କ'ଣ କ'ଣ ଜିନିଷ ଦୁଇଟା ପକେଟ୍ ଆଣିଛି, ଦୁଇଟା ପକେଟ୍ରେ କିଛି କିଛି ଥିବ।
ସବୁ ଅଛି, ଭୋଗ ସବୁ।
ଏଇଟା କେବେ ଆଣିଥିଲ ଏ ଶାଢ଼ୀ?
ଯାଇଥିଲୁ, ଆଣିଦେଇଥିଲୁ।
ଓହୋ।
ସେଟା ଆଣିଦେଇଥିଲୁ ଏଇ ଶାଢ଼ୀଟା।
ଆଉ ଦେଖନ୍ତୁ, ସାବିତ୍ରୀ ଲାଗି ସମସ୍ତେ ବାହାରି ଗଲେଣି। ମମିଙ୍କ ଗ୍ରୀନ୍ ଶାଢ଼ୀ ଦେଖନ୍ତୁ କେମିତିକା ଲାଗୁଛନ୍ତି ମମି, କମେଣ୍ଟରେ ସିଓର ଜଣାଇବେ। ଯଦି ଆପଣମାନେ ଆପଣମାନଙ୍କ ମାଆକୁ ଭଲ ପାଉଥିବେ, ପ୍ଲିଜ୍ ମୋ ମମିଙ୍କ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ ସିଓର ଜଣାଇବେ ଟିକେ। ଦେଖନ୍ତୁ, ମମି ବାହାରିକି ପୁରା ରେଡ଼ି ହେଇଗଲେଣି, ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ଏଇ ଦେଖନ୍ତୁ, ଫ୍ଲାସ୍ଟା ଅନ୍ କରିଦେବା। ଦେଖନ୍ତୁ, ସବୁ ଜିନିଷପତ୍ର ସବୁ ସଜେଇକି ରଖିଛନ୍ତି କୁମକୁମ, ଏବେ ପୂଜା କରିବେ। ମୁରୁଜ ପକାଉଛନ୍ତି, ମୁରୁଜ କହନ୍ତି ନା? ଏଇ ଦେଖନ୍ତୁ, ଏଇ ଖୁସିମା ପୁରା ଫାଁ କାଟିକି ପଡ଼ିଛି। ତୁମେ ଏଠି କ'ଣ କରୁଛ? ଦେଖନ୍ତୁ, ଡାଡି ଏଠି ବସେଇଛନ୍ତି, କାଠ ଫାଠ ଗୁଡ଼ା ସବୁ ପଡ଼ିଛି ଏଠି, ସଫା ହେଇନି। ଆଉ ପୁଣି କ'ଣ କ'ଣ କାମ ରହିଲା? ଓ, ସିମେଣ୍ଟ ଆଣିବା ପାଇଁ ମୁଁ ବି ସରିଗଲା ଭାବୁଥିଲି। ଦେଖିପାରୁଥିବେ, କୁମକୁମ ଏବେ ପୂଜା କରିବା ପାଇଁ ବାହାରୁଛନ୍ତି। ଏଇ ଦେଖନ୍ତୁ, ଏଇ ସତ୍ୟବାନ ସାବିତ୍ରୀ ବନେଇଛନ୍ତି କୁମକୁମ।
ବୁଦ୍ଧିରେ ଯମକୁ ହରାଇ ସ୍ୱାମୀଙ୍କୁ ଆଣିଲେ ଫେରାଇ ମୃତ ସ୍ୱାମୀଙ୍କୁ।
ଦେଖନ୍ତୁ କେତେ ଆମ୍ବ ବାହାରିଲା, ପାଖାପାଖି 2 କେଜି 2.5 କେଜି ଆମ୍ବ।
ଏଇ ଆମେ ଏଇଠି ହଉଛି ଯୋଉ ସେଇଠି ଦେଖିକି ପଳେଇ ଆସିବୁ।
Okay.
ସବୁ ରୋଗ ବ୍ୟାଧି ଛଡ଼େଇ ଦିଅନ୍ତୁ ଠାକୁର। ପାଇନି ସେ।
ଦିଟା ଗୋଡ଼ ସେ ନମସ୍କାର ହବ। କୁମକୁମ ଏବେ ଖାନା ଖାଉଛନ୍ତି। ଆଉ ଏବେ ଫ୍ରେଣ୍ଡସ୍ ଟିକେ ଭାତ ଖାଇଦେବା। ଦେଖନ୍ତୁ କୁମକୁମ କ'ଣ କ'ଣ ବନେଇଛନ୍ତି। ଆଉ ମୁଁ ଏବେ ଏତିକି ଆମ୍ବ ତୋଳିକି ଆଣିଛି, ଦେଖିପାରୁଥିବେ କେତେ ଆମ୍ବ, ପାଚିଲା ଆମ୍ବ। ଆଉ ଏଠି ବି ତୋଳିଛି, ଏଇ ଦେଖନ୍ତୁ। କୁମକୁମ ଏବେ ଦେଖନ୍ତୁ ଛୁଆକୁ ଖୁସିମାକୁ ଏବେ ଖାନା ଖୁଆଇବେ। ଏଇ ଦେଖନ୍ତୁ ଏଇଠି ବସିଛି ଖୁସିମା, ଆମ୍ବ ଖାଇକି ମୁହଁ ସାରା କରିଥିଲା, ସେଇଥିଲାଗି ମୁଁ ଏବେ ତାକୁ ଧୁଆଧୁଇ କରିକି ଆଣିଲି ମୁଁ ଏଇଟା। ଆଉ ଖୁସିମା ଆମର ପ୍ରୋଟିନ୍ ପାଉଡ଼ର ପିଉଛି। ଶାଗୁ ଯେଉଁଟା ଭିଜା ହେଇଥିଲା ସକାଳେ, ସେଇଟା ଏବେ ଫଳ ସବୁ ମିଶେଇକି, ସେଉ ଫଳ ଅଙ୍ଗୁର ଯେତିକି ଫଳ ଅଣା ହେଇଥିଲା ସବୁ ମିଶେଇକି ଦେଖନ୍ତୁ ଶାଗୁ ବଢ଼ିଆ ଭାବରେ ରେଡ଼ି କରିଦେଲେ। ଆଉ ସମସ୍ତେ ଖାଇସାରିଲେଣି, ମୋରି ପାଇଁ ଏଇଟା। ଆଉ ସାବିତ୍ରୀର ଭିଡ଼ିଓ ସବୁ ଆଜି ଦେଖିବେ, ମୁଁ ଏଡ଼ିଟିଂ କରିଦେବି, ଆପଣମାନେ ବଢ଼ିଆ ଭାବରେ ଭିଡ଼ିଓଟା ଦେଖିବେ। ଆଉ ଯେଉଁମାନଙ୍କୁ ଭଲ ଲାଗିବ କମେଣ୍ଟ କରିବେ, ସେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜିର ଏଇ ଶାଗୁଦାନା ପାଖରୁ ଭିଡ଼ିଓଟାକୁ ଏଇଠୁ ରଖିବା। Thank you, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ବହୁତ ଭଲରେ ଆଜି ଦିନଟା ସମସ୍ତଙ୍କର କଟିଥାଉ, ଏଇଟା ମୋର ଆଶା। Okay friends, bye, good night, ଜୟ ଜଗନ୍ନାଥ।